ନୂଆଦିଲ୍ଲୀରୁ ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଉଛି। ଛୋଟବେଳର କିଛି କଥା ମନେ ପକେଇ ମୁଁ ଗୋଟେ କବିତା ଲେଖିଛି। ମୋର କବିତାର ଶୀର୍ଷକ ବୋଉ ହାତ ରନ୍ଧା। ଆପଣମାନଙ୍କୁ ସମର୍ପଣ କରୁଛି ବୋଉ ହାତ ରନ୍ଧା। ମନେ ପଡୁଛି ମାଟ୍ରିକ କଥା, ଇତିହାସକୁ ଭାଇନା ଆସ୍ଥା, ଭୂଗୋଳ ପାଇଁ ଅଜାଙ୍କ ରାସ୍ତା, ଅକ୍ଷାଂଶ ଦ୍ରାଘିମା ଗୋଲକ ଧନ୍ଦା, ଭୋକ ଲାଗିଲେ ବୋଉ ହାତ ରନ୍ଧା, ଭୋକ ଲାଗିଲେ ବୋଉ ହାତ ରନ୍ଧା। ବଡ଼ ନାନୀ ମୋ ସାହିତ୍ୟ ଦେଖେ, ମମି ନାନୀଠୁ ସଂସ୍କୃତ ଶିଖେ, ଗଣିତ ବିଜ୍ଞାନ ସାର୍ଙ୍କ ସାଥେ, ନନାଙ୍କ ସାଥେ ଇଂରାଜୀ ବନ୍ଧା, ମଝିରେ ପୁଣି ବୋଉ ହାତ ରନ୍ଧା। ପାହାନ୍ତିଆରେ ପବନ ସାଥେ କୁହୁ କୁହୁଟେ କୋଇଲି ଭାସେ, ଆମ୍ବ ଗଛର ଉହାଡୁ ଆସେ, ପଢିବାକୁ ମୋ ମନଟି ବନ୍ଧା, ସକାଳେ ଖାଇ ବୋଉ ହାତ ରନ୍ଧା। ପାଠ ମଝିରେ ଭୋକଟି ଆସେ, ଜାଲି ଆଲମିରା ଖୋଲି ମୁଁ ବସେ, ଲୁଚି ଲୁଚିକା ହାତ ମୋ ପଶେ, ଆଚାର ପାଖେ ମନଟି ବନ୍ଧା, ବଢିଆ ଲାଗେ ବୋଉ ହାତ ରନ୍ଧା। ଅତି ପ୍ରିୟ ମୋ ପିଠା ଯେ ମଣ୍ଡା, ଗରମ ଥାଉ ଅବା ସେ ଥଣ୍ଡା, ଦୌଡ଼ି ଯାଏ ପାଇ ସେ ବାସ୍ନା, ପରିଶ୍ରମ ତା ନିଷ୍ଠାରେ ବନ୍ଧା, କି ମନଲୋଭା ବୋଉ ହାତ ରନ୍ଧା, କି ମନଲୋଭା ବୋଉ ହାତ ରନ୍ଧା। ଛୁଆଇଁ ଦିଏନି ପିଠାକୁ ତାର, ଆଗ ଅର୍ପଣ ଦିଅଙ୍କୁ ତାର, ପରେ ଆଣି ସେ ବାଣ୍ଟେ ସମସ୍ତ, ବାଣ୍ଟିବାରେ ତା ମନଟି ବନ୍ଧା, କି ସୁଆଦ ସେ ବୋଉ ହାତ ରନ୍ଧା। ମନଟି ଜାଣି ରୋଷେଇ କରେ, ସବୁ କାମରେ ନିଜକୁ ଭୁଲେ, ଆମମାନଙ୍କ କଥାଟି ବୁଝେ, ଦିନ ରାତି ତା ରୋଷେଇ ଧନ୍ଦା, କି ଚମତ୍କାର ବୋଉ ହାତ ରନ୍ଧା। କାକରା ପିଠା ତିଆରି କରେ, ମନଟି ମୋର ଖଳିଟି ଥାଏ, ଛଡ଼ାଇ ନେଇ ମୁଁ ଖସି ପଳାଏ, ସବୁବେଳେ ସେ ସ୍ୱାଦରେ ବନ୍ଧା, ପାଟିରୁ ଛାଡ଼େନି ବୋଉ ହାତ ରନ୍ଧା। ରୋଷେଇ କରି ଯତ୍ନରେ ବାଢ଼େ, ଫ୍ରାଇଡ ରାଇସଟି କମାଲ କରେ, ଚିଲି ଚିକେନ ଓ ଚିଙ୍ଗୁଡ଼ି ସାଥେ ଆଳୁ ଭର୍ତ୍ତାଟି ମନଟି ବନ୍ଧା, ମମତା ଭରା ବୋଉ ହାତ ରନ୍ଧା। ସରାଗ ସାଥେ ମମତା ବନ୍ଧା, ଅମୂଲ୍ୟ ଥାଏ ସ୍ନେହରେ ଛନ୍ଦା, ସବୁ ପିଲେ ତା ସେଥିରେ ବନ୍ଧା, ମନେ ପଡ଼େ ମୋ ବୋଉ ହାତ ରନ୍ଧା, ମନେ ପଡ଼େ ମୋ ବୋଉ ହାତ ରନ୍ଧା। କିଏ ଭୁଲିପାରେ ବୋଉ ହାତ ରନ୍ଧା? ମନେ ପଡ଼େ ମୋ ବୋଉ ହାତ ରନ୍ଧା। ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।